ସମ୍ଭାବ୍ୟ ବାତ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟଜୀବୀଙ୍କୁ ଦିଆଯାଇଛି ସତର୍କ କରାଯାଇଛି ଏବଂ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଜିଲ୍ଲାର ମହାକାଳପଡ଼ା ବ୍ଲକର ଖରିନାସୀ, ରାମନଗର, ବତିଘର ଓ ଜମ୍ମୁ ପଞ୍ଚାୟତରେ ହଜାର ହଜାର ମତ୍ସ୍ୟଜୀବୀ ପରିବାର ବସବାସ କରନ୍ତି। ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ସୁଦ୍ଧା କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନର ନିର୍ଦ୍ଦେଶ ପରେ ଖରିନାସୀ ଜେଟିରେ ମାଛଧରା ବୋଟ୍ ସମୁଦ୍ରରୁ ଫେରୁଥିବା ଦେଖିବାକୁ ମିଳୁଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କନକ ନ୍ୟୁଜ୍ ମାଧ୍ୟମରେ। ଏ ହେଉଛି ସମୁଦ୍ରକୁ ଯେଉଁ ବୋଟ୍ ଗୁଡ଼ିକ ବା ଜେଟି ଗୁଡ଼ିକ ମାଛ ଧରିବାକୁ ଯାଇଥିଲେ ତାହା ଫେରୁଛନ୍ତି। ଏ ଚିତ୍ର ଆସୁଛି କେନ୍ଦ୍ରାପଡ଼ା ମହାକାଳପଡ଼ା ଅଞ୍ଚଳରୁ।
ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ନେଇ ପାଣିପାଗ ବିଭାଗ ସତର୍କ କରିବା ପରେ ବର୍ତ୍ତମାନ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ଯେଉଁମାନେ ମାଛ ଧରିବାକୁ ଯାଇଥିଲେ ସେମାନେ ସମୁଦ୍ରକୁ ଫେରି ଆସୁଛନ୍ତି ଏବଂ କୂଳରେ ବର୍ତ୍ତମାନ ଡଙ୍ଗାକୁ ସୁରକ୍ଷିତ ଭାବରେ ବାନ୍ଧି ରଖୁଛନ୍ତି। ଏବଂ ଆମେ ଆଜି ଆସି ପହଞ୍ଚିଛୁ ମହାକାଳପଡ଼ା ବ୍ଲକର ଖରନାସୀ ଜେଟିରେ, ଯେଉଁଠି ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ କୂଳରେ ଡଙ୍ଗା ବନ୍ଧା ହେଇଛି ଏବଂ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ଯେଉଁ ଆସନ୍ନ ଯେଉଁ ଆସୁଛି ବାତ୍ୟା ଆସୁଛି ଦାନା, ତାକୁ ନେଇ ସତର୍କ ହୋଇ ଉଠିଛନ୍ତି। ଆମ ସହିତ ଏଇଠି ଅଛନ୍ତି କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଯେଉଁ ଦାନା ଆସୁଛି ସେ ତାଙ୍କ ପ୍ରସ୍ତୁତି କେମିତି ରହିଛି। ଆଜ୍ଞା କହିବେ, ଏ ଯେଉଁ ବାତ୍ୟା ଦାନା ଆସୁଛି 24 ତାରିଖ ଉପକୂଳ ଅତିକ୍ରମ କରିବ, ତାକୁ ନେଇ ଆପଣଙ୍କର କ'ଣ ସବୁ ପ୍ରସ୍ତୁତି ରହିଛି?
ଶୁଣନ୍ତୁ, ପ୍ରଥମତଃ ଆମେ 99 ସାଇକ୍ଲୋନ୍ରୁ ହୁଡ଼ୁହୁଡ଼ୁଠୁ ଆରମ୍ଭ କରି ବହୁତ ବାତ୍ୟାର ସମ୍ମୁଖୀନ ହେଇସାରିଲୁଣି। ଆଉ ଏବେ ଯେଉଁ ପାଣିପାଗ ବିଭାଗରୁ ଯେଉଁ ସୂଚନା ଆମେ ପାଉଛୁ ବା ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ଯେଉଁ ସୋସିଆଲ ମିଡ଼ିଆରେ ଯାହା ବି ଆମେ ଦେଖୁଛୁ, ତା ନେଇ ସ୍ୱାଭାବିକ ଆମେମାନେ ଭୟଭୀତ ଅଛୁ। ତଥାପି ଆମ ଅଞ୍ଚଳର ଯେଉଁ ମତ୍ସ୍ୟଜୀବୀମାନେ ଯେଉଁ ବୋଟ୍ରେ ଯେଉଁମାନେ ସମୁଦ୍ରରେ ମାଛ ମାରୁଛନ୍ତି, ସମସ୍ତେ ଅବିକା କୂଳକୁ ପଳେଇ ଆସିଲେଣି। କାରଣ ସମୁଦ୍ରର ଗତି, ସମୁଦ୍ରର ଯେଉଁ ପାଣି ପାଗର ଯେଉଁ ପାଣିର ଯେଉଁ ଧାର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲାଣି। ସମୁଦ୍ରରେ କରେଣ୍ଟ ମଧ୍ୟ ସମୁଦ୍ରରେ ଆଗଠୁ ପ୍ରଖର ଆକାରରେ କରେଣ୍ଟ ବଢ଼ିଲାଣି। ଏବେ ସ୍ୱାଭାବିକ ଠାରୁ ଅଧିକା ମଧ୍ୟ ନଈ ଫୁଲିବାକୁ ଲାଗିଲାଣି। ତଥାପି ଆମେ ଯେଉଁ ଶୁଣୁଛୁ 120 130 କିଲୋମିଟର ପବନ ହେବାର ଅଛି, କିନ୍ତୁ ଦେଖାଯାଉ ଶେଷ ପର୍ଯ୍ୟନ୍ତ କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ଆମେ ସଜାଗ ଅଛୁ।
ଆପଣମାନେ ଯେଉଁ ବାତ୍ୟା ଆସୁଛି, ଦାନା ଆସୁଛି, ଆପଣମାନେ ମାଛ ଧରିବାକୁ ଯାଉଛନ୍ତି ନା ଯିବେ ନା ନାଇଁ ସମୁଦ୍ରକୁ?
ବାତ୍ୟା ଆସୁଛି ଏବେ ତ ଶୁଣିଲେଣି ଖବରରେ, ଆଉ ବାତ୍ୟା ଆସୁଛି, ଜାଲ ଡଙ୍ଗା ସବୁ କେମିତି ସୁରକ୍ଷାରେ ରଖିବି ସେଇ ଇଏରେ ଅଛୁ ଆମେ।
ଏବେ କ'ଣ ମାନେ ବର୍ତ୍ତମାନ ସମୁଦ୍ରରେ କ'ଣ ଅଛି ପରିସ୍ଥିତି? ବର୍ତ୍ତମାନ
ସମୁଦ୍ରରେ ପରିସ୍ଥିତି ବାତ୍ୟା ଆସିଲେ 120 130 ବାତ୍ୟା ହେଲେ ସମୁଦ୍ରରେ ରହିହେବନି ବି କୂଳରେ ରହିହେବନି। ତାକୁ ଯାହା ହେଲେ ଜେଠିକୁ ବନ୍ଧା ହେବ, କ'ଣ ଭିତରେ ସୁରକ୍ଷାରେ ଯେମିତି ରହିବ ଜାଲ ଡଙ୍ଗି।
କ'ଣ କହିବେ, ଯେଉଁ ବାତ୍ୟା ଆସୁଛି ଆପଣଙ୍କୁ ନେଇ ଆପଣ କ'ଣ
ବାତ୍ୟା ଆସୁଛି ଆମର ତ ବାତ୍ୟା 99ରେ ବାତ୍ୟା ହେଇଥିଲା ସୁପର ସାଇକ୍ଲୋନ୍, ତାପରେ ହୁଡ଼ହୁଡ଼ ସବୁକୁ ମୁକାବିଲା କରିବା ପରେ ଆମେ ବାତ୍ୟା ଆସିବା ଆଗରୁ ଆମକୁ ଗୋଟେ ଜଣାପଡ଼େ କରେଣ୍ଟଟା ବଢ଼ିଯାଏ, ଆଉ ଜୁଆର ସେମିତି ବଢ଼ି ବଢ଼ି ଚାଲିଛି, ଜୁଆର ବଢ଼ି ବଢ଼ି ଚାଲିଛି। ଆଉ ସେଥିପାଇଁ ଅବିକା ଯେଉଁ ଟିଭି ଏବଂ ନ୍ୟୁଜ୍ରେ ଖବର ଦେଉଛନ୍ତି, ସେଥିପାଇଁ ଆମେ ସତର୍କ ହେଇକିରି ସେସବୁ କାର୍ଯ୍ୟକ୍ରମ କରୁଛୁ। ଆଉ
ବର୍ତ୍ତମାନ ଡଙ୍ଗା ଗୁଡ଼ିକ ସବୁ ଯେଉଁ ମାଛ ଧରା ଡଙ୍ଗା ଗୁଡ଼ିକ ବର୍ତ୍ତମାନ ସବୁ ଜେଟିରେ ଆସିକି ପହଞ୍ଚି ଏବଂ ଯେଉଁମାନେ ଗଭୀର ସମୁଦ୍ରକୁ ମାଛ ଧରିକି ଯାଉଥିଲେ ସେମାନେ ମଧ୍ୟ ଫେରି ଆସୁଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ମତ୍ସ୍ୟଜୀବୀମାନେ କିପରି ଏ ଯେଉଁ ଦାନା ଆସୁଛି ତାର ମୁକାବିଲା କରିବେ। ମହାକାଳପଡ଼ା ଖରନାସୀ ଜେଟିରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।
ତ ବାତ୍ୟା ଆସୁଛି, ବାତ୍ୟା ଦାନାର ପ୍ରଭାବ ମଧ୍ୟ ମତ୍ସ୍ୟଜୀବୀମାନଙ୍କ ଉପରେ ପଡ଼ିବ। ଯେଉଁମାନେ ମତ୍ସ୍ୟ ଧରିବାକୁ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନଙ୍କୁ ଯଥାଶୀଘ୍ର ଆସନ୍ତାକାଲି ସୁଦ୍ଧା ଫେରି ଆସିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ନିର୍ଦ୍ଦେଶ ଦିଆଯିବା ସହିତ ଏବଂ ଯେଉଁମାନେ ବର୍ତ୍ତମାନ ମତ୍ସ୍ୟ ଧରିବା ପାଇଁ ସମୁଦ୍ର ଭିତରକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ବାରଣ କରାଯାଇଛି, କେବଳ ମତ୍ସ୍ୟଜୀବୀମାନଙ୍କୁ ନୁହଁ। ମନୋରମା ମହାନ୍ତି ଯାହାକି କିଛି ସମୟ ତଳେ ପ୍ରେସମିଟ୍ କରି ସୂଚନା ଦେଉଥିଲେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ସ୍ପଷ୍ଟ ଭାବେ କହୁଥିଲେ ଯେ ସମୁଦ୍ର ଉପକୂଳ ଅଞ୍ଚଳକୁ ଯିବା ପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ମନା କରାଯାଉଛି 23, 24 ଏବଂ 25 ତାରିଖ ପାଇଁ। ଏବଂ ବାତ୍ୟା ଧୀରେ ଧୀରେ ଓଡ଼ିଶା ମୁହାଁ ହେଉଛି, ସ୍ଥଳଭାଗ ମୁହାଁ ହେଉଛି। ଏପର୍ଯ୍ୟନ୍ତ ଯଦିଓ ଆଇଏମ୍ଡି ତରଫରୁ ସ୍ପଷ୍ଟ ହୋଇନାହିଁ ଯେ କେଉଁଠି ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା, କିନ୍ତୁ ଯାହା ଆକଳନ କରାଯାଉଛି ଯେ ଓଡ଼ିଶାରେ ସ୍ଥଳଭାଗ ଛୁଇଁବ ସାମୁଦ୍ରିକ ଝଡ଼ ବା ବାତ୍ୟା ଦାନା। ଆସନ୍ତାକାଲି ଅବପାତର ରୂପ ନେବ ଏ ଲଘୁଚାପ, ଯେଉଁ ଲଘୁଚାପ ଆଜି ସକାଳ 5:30ରେ ସୃଷ୍ଟି ହୋଇଛି ତାହା ଆସନ୍ତାକାଲି ଅବପାତର ରୂପ ନେବ। 23ରୁ ବର୍ଷାର ପରିମାଣ ବଢ଼ିବ। 24, 25ରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ।